ପଲ୍ଲବୀ book class 5 English chapter 1ର ଆଜି ଆମେ ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ କରିନେବା, ସାଙ୍ଗମାନଙ୍କ ପାଖକୁ ସେୟାର କରିବା। ଏ କିଛି ଶବ୍ଦାର୍ଥ ଆଉ କୋଶ୍ଚିନ୍ ଆନ୍ସର୍ ବି ଅଛି, ସମସ୍ତେ ଲେଖିବା। ଦେଖ, ଆରମ୍ଭ କରିବା ଆମେ। ଶବ୍ଦାର୍ଥ କିଛି ଅଛି। ଟୁଡେ ଅର୍ଥ ଆଜି, ଗ୍ରାଣ୍ଡପା ଅର୍ଥ ଜେଜେବାପା, ସର୍ଚ୍ଚ ଅର୍ଥ ଖୋଜିବା, ଏଭ୍ରିୱେର୍ ମାନେ ଚାରିଆଡ଼େ, ଲଷ୍ଟ ମାନେ ହଜାଇଲେ, ଗ୍ଲାସେସ୍ ମାନେ ଚଷମା, ପେର୍ ଅର୍ଥ ହଳେ, ନ୍ୟୁଜ୍ ପେପର୍ ଖବରକାଗଜ, ୱାଚ୍ ମାନେ ଦେଖିବା, ଭେଜିଟେବଲ୍ସ ପନିପରିବା, ୱେର୍ ମାନେ କେଉଁଠାରେ, ଚେକ୍ ମାନେ ତଲାସ କରିବା, ଇନସାଇଡ଼୍ ମାନେ ଭିତରେ, ଗ୍ଲାନ୍ସ ମାନେ ତୁରନ୍ତ ବା ଏକ ଝଲକ। ଏସବୁ ଶବ୍ଦାର୍ଥକୁ ଆମେ ଡିସ୍କସନ୍ କରି ଲେଖିଦେବା। ତାପରେ ଦେଖ, ବୁକ୍ ଆକ୍ଟିଭିଟିର କିଛି ପ୍ରଶ୍ନ ଉତ୍ତର ଅଛି, ପେଜ୍ 3ରେ ଅଛି। ଚାଲ ଆମେ ଡିସ୍କସନ୍ କରିବା ଆଉ ଲେଖିବା। 1 ନମ୍ବର ଦେଇଛି, What is the grandpa searching for? Grandpa କ'ଣ ସର୍ଚ୍ଚ କରୁଥିଲା, କ'ଣ ଖୋଜୁଥିଲା? ନା, Grandpa is searching for his glasses. Grandpa ତାଙ୍କର ଚଷମାକୁ ଖୋଜୁଥିଲା। What are the 2 number question, what are the possible places with the find them? ତାଙ୍କର ଗ୍ଲାସେସ୍ କେଉଁଠି ମିଳିବାର ସମ୍ଭାବନା ଥିଲା ନା କେଉଁ କେଉଁ ଜାଗାରେ ପସିବୁଲ୍ ଥିଲା? The possible places such as his pockets, under his chair and near the windows are where he can find them. ତାଙ୍କର ପକେଟରେ କିମ୍ବା ଚେୟାର ତଳେ ବା ଝରକା ପାଖରେ ତାଙ୍କ ଚଷମା ମିଳିବାର କିଛି ସମ୍ଭାବନା ଥିଲା। ସେଇ ଜାଗା ଗୁଡ଼ିକ ପସିବୁଲ୍ ଥିଲା। 3 number, what can't he do without glasses? ତାଙ୍କ ଚଷମା ବିନା ସେ କ'ଣ କରିପାରିବ ନାହିଁ? He can't read the newspaper, can't watch TV and he can't cut his vegetables without glasses. Without glasses ମାନେ ଗ୍ଲାସ୍ ବିନା, ମାନେ ଚଷମା ବିନା ସେ ନ୍ୟୁଜ୍ ପେପର୍ ପଢ଼ିପାରେ ନାହିଁ, ଟିଭି ଦେଖିପାରିବ ନାହିଁ ଆଉ ଭେଜିଟେବୁଲ୍ କାଟିପାରିବ ନାହିଁ ବୋଲି। 4 ନମ୍ବର ଦେଖ, Where do the grandpa find his glasses at last? ସେ ଲାଷ୍ଟରେ କେଉଁଠାରେ ସେ ପାଇଲେ ତାଙ୍କ ଚଷମାକୁ? At last grandpa find his glass on his head. ତାଙ୍କର ମୁଣ୍ଡ ଉପରେ ଥିବାର ଲାଷ୍ଟରେ ସେ ପାଇଲେ। 5 number, what makes grandpa happy? When grandpa finds his glasses on his head, he feels relieved and happy. ସେ ହ୍ୟାପି ହେଲେ, ଖୁସି ହେଲେ ଲାଷ୍ଟକୁ ତାଙ୍କ ମୁଣ୍ଡ ଉପରେ ପାଇ। ଏବେ ଦେଖ, 6 number, make a list of things as told below. Things ଦେଇଛି, ଫାଷ୍ଟ ଗୋଟେ ତାର ଦେଇଛି, things generally misplaced at your home. ତୁମ ଘରେ କେଉଁ କେଉଁ ଜିନିଷ ତୁମେ ଭୁଲିଯାଅ ଆଉ ତୁମକୁ କିଏ ହେଲ୍ପ କରନ୍ତି? ହେଲା, who help finding these misplaced things? ତୁମେ ଯାହା ଯାହା ଯେଉଁ ଭୁଲିଯାଅ, ସେସବୁ ତୁମକୁ କିଏ ଖୋଜିବାରେ ହେଲ୍ପ କରିଥାଏ? ନା କିସ୍, ତୁମର ଚାବି ଯଦି ହଜିଯାଏ ତାହେଲେ କିଏ ତୁମକୁ ଖୋଜି ଦିଅନ୍ତି? ମଦର ଦିଅନ୍ତି। ତାପରେ ଗ୍ଲାସେସ୍, ତୁମ ଚଷମା ହଜିଯାଏ ତ କିଏ ଦେବ? ନା ଫାଦର ମଧ୍ୟ ସାହାଯ୍ୟ କରିବେ, ମଦର ବି ସାହାଯ୍ୟ କରିବେ, କିନ୍ତୁ ଫାଦର ଲାଗେ। ବୁକ୍ସ ହଜିଗଲେ ତୁମକୁ କିଏ? ବ୍ରଦର, ସିଷ୍ଟର, ମଦର ସବୁ ହେଲ୍ପ କରନ୍ତି। ସେମିତି ମୋବାଇଲ ଫୋନ୍ ହଜିଗଲେ ମଦର ୟା ସିଷ୍ଟର ହେଲ୍ପ କରିଥାନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଭୁଲିବା ନାହିଁ। ହଁ, ଏ 2 ନମ୍ବରକୁ ଆକୁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଯାହାଫଳରେ ନୋଟିଫିକେସନ୍ ଫାଷ୍ଟ ତୁମମାନଙ୍କ ପାଖକୁ ଆସିଯିବ। Thank you.